ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ମିନି ବ୍ଲଗ୍କୁ। ଆଜି ଆସନ୍ତୁ ରୋଷେଇ କରିବା ଆଳୁ ଚିଙ୍ଗୁଡ଼ି ତରକାରୀ। ଦେଖିପାରୁଥିବେ, ମୁଁ ଚିଙ୍ଗୁଡ଼ି ଭାଜିକି ପକାଇଦେଲି। ପୁଣି ଏଠି ଟମାଟୋ ଆଉ ପିଆଜ, ଅଦା, ରସୁଣ ସବୁ ରେଡ଼ି କରିକି ରଖିଦେଇଛି। ଏଠି ତ କଡ଼େଇରେ ତେଲ ଗରମ କରିଦେଲି। ଏଥିରେ ପକାଇଦେଲି ଗୋଟା ମସଲା ଆଉ କ୍ୟାପ୍ସିକମ୍ ଆଗେ ଭାଜିବା ପାଇଁ, କାହିଁକିନା ମୋ ମାଆକୁ ବେଶୀ ଭଲ ଲାଗେ। ତାପରେ ପକାଇଦେଲି ଅଦା ରସୁଣ ପେଷ୍ଟ ପକାଇକି ପିଆଜ ବି ପେଷ୍ଟ କରିଦେଇଛି। ତ ଭଲସେ କଷିଦେବି। କଷିଲା ପରେ ତାପରେ ହଳଦୀ, ଲୁଣ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଯାହା ବି ଦରକାର ସବୁ ପକାଇ ଦେଇଛି ଆବଶ୍ୟକ ଅନୁସାରେ। ତାପରେ ଚିଙ୍ଗୁଡ଼ି ଭଜା ଆଉ ଆଳୁ ଭଜାକୁ ପକାଇ ଏବେ କଷିବି। ଦେଖିପାରୁଥିବେ, କଷି ହେଇଗଲାଣି ମସଲା। ଏବେ ପକାଇଦେବି କ'ଣ ନା ଚିଙ୍ଗୁଡ଼ି ଆଉ ଆଳୁ। ଫାଷ୍ଟ ପକାଇକି ତାକୁ ଟିକେ କଷିଦେବି। ତାପରେ ଚିଙ୍ଗୁଡ଼ି କଷି ହେଇସାରିଲା ପରେ ତାକୁ ଭଲରେ କଷିଦେବି। କଷି କଷିକି ତାକୁ ଅଳ୍ପ ଟିକେ ପାଣି ଦେଇକି ମଧ୍ୟ କଷେ। ଯେତେବେଳେ ପୁରା କଷା ହେଇସାରିବା ପରେ ତେଲଟା ଟିକେ ବାହାରି ଆସିବ, ଦେଖିପାରୁଥିବେ ପୁରା ତେଲ ବାହାରି ଆସିଲାଣି। ତ ବାହାରି ଆସିଲା ତ ଏବେ ଜାଣିବେ ଯେ ଭଲସେ ଆମର କଷାଟା ହେଇଯାଇଛି। ହେଇସାରିବା ପରେ ଏବେ ମୁଁ କ'ଣ କରିବି ନା ଏଥିରେ ଦେଇଦେବି ଗରମ ପାଣି ଆଉ ଗରମ ମସଲା। ଯଦି ଆପଣଙ୍କୁ ଭଲ ଲାଗୁନି ଗରମ ମସଲା ପକାଇବା ପାଇଁ, ତାହେଲେ ଜଣେ ଜଣଙ୍କୁ ପସନ୍ଦ ନାହିଁ, ତ ମୋତେ ଭଲ ଲାଗେ ତ ମୁଁ ପକାଇଦେବି, ତ ଆପଣ ସ୍କିପ୍ ବି କରିପାରିବେ। ତାପରେ ଗରମ ପାଣି ଦେଇସାରିବା ପରେ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବି। ତାପରେ ଦେଖିବି, ସେ ଯେତେବେଳେ ଫୁଟିଯିବ ତରକାରୀ ଓଭର ହେଲା। ଏବେ ମୁଁ କ'ଣ କରିବି ନା ଗ୍ୟାସ୍ ଟିକି ଭଲସେ ବନ୍ଦ କରିଦେବି ଆଉ ଢାଙ୍କୁଣୀ ଦେଇଦେବି। ଅପେକ୍ଷା କରିବି ଆଣିଥିବା ଚିଙ୍ଗୁଡ଼ିର କେମିତି ଲାଗୁଛି ଆଉ ବନେଇଛି ମୁଁ। ତାପରେ ପଚାରିବି ମୋ ବାବାଙ୍କୁ, କାରଣ ମୋ ବାବା ହେଉଛନ୍ତି ମେନ୍ ଗେଷ୍ଟ।
କେମିତି ଲାଗୁଛି?
ଦେଖନ୍ତୁ, ସେ ଖାଇକି ପୁରା କହୁଛନ୍ତି, "ଅହ, ବଢ଼ିଆ ହେଇଛି।"
ଭେରି ଟେଷ୍ଟି। ଭଲ ତାହେଲେ ଲାଗୁଛି ତାହେଲେ ନାଇଁ?
ଦେଖିଲେ ତ କେମିତି କହୁଛନ୍ତି। ତାପରେ ଆମ ଘରର ବଡ଼ କୁଣିଆ ହେଉଛନ୍ତି ମୋ ପୁଅ। ସେ ଖାଇକି କହିବ ବି ବହୁତ ବଢ଼ିଆ ହେଇଛି। ତ ମୋତେ ବହୁତ ଖୁସି ଲାଗିଲା, ଘରେ ଆମର ସମସ୍ତେ ଖୁସି ହେଇଗଲେ ଖାଇକି, ମନ ବି ବୁଝିଗଲା। ଆଉ ପ୍ଲିଜ୍, ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।
ବଢ଼ିଆ ହେଇଛି।